ନମସ୍କାର, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ମିତା ଇମାଜିନେସନକୁ ସ୍ୱାଗତ ଜଣାଉଛି। ମନେ ରଖନ୍ତୁ ଏହି ନିଚ୍ଛକ ସତକୁ, କେହି କେହି ଏମିତି ଲୋକ ଥାଆନ୍ତି ଯେଉଁମାନେ ନିଜ ମନ ଭିତରର କଥା ଖୋଲି କହିପାରନ୍ତି ନାହିଁ, ଆଉ ସେମାନେ ସ୍ୱାଭିମାନୀ ପ୍ରକୃତିର ହୋଇଥାନ୍ତି। ସବୁବେଳେ ଯଦି ଅନ୍ୟ ପାଇଁ ଆଭେଲେବୁଲ୍ ରହିବ, ତେବେ ନିଜର ଭ୍ୟାଲୁ କମିଥାଏ। ଏହା ସତ୍ୟ। ଏମିତି ମଣିଷ ଏହି ଦୁନିଆରେ ଅଛନ୍ତି, କେବଳ ନିଜର କାମ ହାସଲ ପାଇଁ ମିଠା କଥା କହିଥାନ୍ତି। କିଛି ଯଦି ତୁମେ ଭଲ କରୁଛ ଆଉ ତୁମର କେହି ପ୍ରଶଂସା କରୁନାହାନ୍ତି, ତେବେ ଆଶା ରଖ ନାହିଁ। ନିଃସ୍ୱାର୍ଥପର ଭାବେ ଅନ୍ୟର ସେବା କର। ଈଶ୍ୱରଙ୍କ କରୁଣା ଯେକୌଣସି ଉପାୟରେ ତୁମ ପାଖରେ ପହଞ୍ଚିବ। ବେଳେବେଳେ ସମସ୍ତେ କହନ୍ତି, କିଛି ଆଶା ରଖ ନାହିଁ। ଏ ହେଉଛି ମଣିଷ ଶରୀର ଆଜ୍ଞା। ଦେହ ପା ଭଲ ମନ୍ଦ ସମସ୍ତଙ୍କର ଅଛି। ଶରୀରର କଷ୍ଟ କାହାର ନାହିଁ? କିଏ କହିଦିଏ, ଆଉ କିଏ ନ କହି ଦେହର ପୀଡ଼ାକୁ ମାରି ନିଜ ସଂସାରର ଖୁସି ପାଇଁ ନିଜକୁ ଭୁଲିଯାଏ। ତଥାପି ବେଳେବେଳେ ମନରେ ଆଶା ଆସେ, କେହି ପଦେ ଆହା କୁହନ୍ତା କି? ସେତେବେଳେ ମନକୁ ବାପା ମାଙ୍କ କଥା ଆସେ। ଦୁନିଆରେ କେବଳ ଆମର କଷ୍ଟକୁ ନ ସହିପାରୁଥିବା ମଣିଷ ଏହି ଦୁଇ ଜଣ, କେବଳ ଖୁସି ହିଁ ଆଶା କରନ୍ତି। ରହିଲି, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।